ହେଉଛି Rotarian Alok Kumar Sahu, president, Rotary Club Cuttack Abhinav.
କଣ କହିବେ ଆଜି?
ଆଜି ହେଉଛି ଆକ୍ଚୁଆଲି ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସକୁ ଆଜି ପାଳନ କରୁଛୁ। ସେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଏକ ସେମିନାରର ଆୟୋଜନ କରାଯାଇଛି, ଯୋଉଟାକି ହେଲ୍ଥ, ୱେଲ୍ଥ ଆଣ୍ଡ ହାପିନେସ୍, ଏ ତିନୋଟି କାର୍ଯ୍ୟକ୍ରମକୁ ଆଜି ତିନୋଟି ବିଭାଗରେ ବିଭକ୍ତ କରାଯାଇଛି ଏବଂ ତା ପାଇଁ ତିନି ଜଣ ଇଣ୍ଟରନ୍ୟାସନାଲ ସ୍ପିକର ଆମ ପାଖରେ ଅଛନ୍ତି, ଯୋଉଥିରେ କି ହେଲ୍ଥ ପାଇଁ ଆଜି professor doctor Jayant Panda, professor, head of the department, SCB Medical College, ସେ ଆପଣଙ୍କୁ ଏ ବର୍ଷର ଥିମ୍ ଯୋଉ ଅଛି ମାଇ ହେଲ୍ଥ ମାଇ ରାଇଟ୍, ତାପରେ ସେ ଫୋକସ୍ କରିବେ। ଏବଂ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ଯିଏ ଅଛନ୍ତି, ଯିଏକି ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ମଣିଷ କିଭଳି ଖୁସି ପାଇବ ତାପରେ ସେ ଫୋକସ୍ କରିବେ। ଏବଂ ଶ୍ରୀଯୁକ୍ତ ଭାଗୀରଥୀ ସାହୁ ଅଛନ୍ତି, ଯିଏକି ବସୁଧୈବ କୁଟୁମ୍ବକମ ମିଶନ, ସମଗ୍ର ବିଶ୍ୱ ଗୋଟିଏ ପରିବାର ଏବଂ ଗୋଟିଏ ପରିବାରର ଲକ୍ଷ୍ୟକୁ ଏକାଠି କରିବା ପାଇଁ, ଗୋଟେ ସୂତାରେ ବାନ୍ଧିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେମାନେ ମନରେ ରଖିଛନ୍ତି, ତାକୁ କିଭଳି ଲୋକଲୋଚନକୁ ଆଣିପାରିବେ, ତାହା ହେଉଛି ଆଜିର ଦିନର ଲକ୍ଷ୍ୟ। ତେଣୁ ଆଜି ଆମେ କଟକ ଏବଂ ଭୁବନେଶ୍ୱରରେ ଯେତେ ସବୁ ରୋଟରୀ କ୍ଲବ ଅଛି ଏବଂ ଅନ୍ୟ ସବୁ ଅନୁଷ୍ଠାନ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଇ ଅନୁଷ୍ଠାନ ମାନଙ୍କର ସ୍ୱେଚ୍ଛାସେବୀ କର୍ମୀମାନଙ୍କର ଆଜି ଗୋଟେ ସମ୍ମିଳନୀ ରଖିଛୁ, ଯୋଉଥିରେ କି ସ୍ୱାସ୍ଥ୍ୟ, ସମ୍ପଦ ଏବଂ ଖୁସି ଉପରେ ଆଲୋଚନା କରାଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ସମସ୍ତଙ୍କର ଦରକାର, କାରଣ ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ ଆପଣଙ୍କର ନା ସମ୍ପଦ ବଢ଼ିବ ନା ଖୁସି ରହିବ। ଆପଣଙ୍କ ପାଖରେ ପଇସା ଅଧିକ ଥାଇପାରେ, କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଆପଣ ମାନସିକ ଚାପରେ ଅଛନ୍ତି, ଆପଣଙ୍କର ଷ୍ଟ୍ରେସ୍ ରହିଛି, ଆପଣ ଖୁସି ନାହାନ୍ତି, ତାହେଲେ ଆପଣ କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ଆଜି ସବୁଠୁ ଗୋଟେ ମେଜର ଚ୍ୟାଲେଞ୍ଜ ଓଡ଼ିଶାରେ ହଉ, ଭାରତରେ ହଉ, ମେଣ୍ଟାଲ ଷ୍ଟ୍ରେସ୍। ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ରହିଛି, ମେଣ୍ଟାଲ ଇଲ୍ ହେଲ୍ଥ ରହିଛି, ତାକୁ କିଭଳି ଠିକ୍ ରୂପରେ ଆମେ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ, କାରଣ ସମସ୍ତେ ଚାହାନ୍ତି ଖୁସି ପାଇଁ। ବର୍ତ୍ତମାନ ଏଭଳି ଏକ ସମୟ ଯେ ପ୍ରତ୍ୟେକ ଲୋକ ତା କାର୍ଯ୍ୟକ୍ରମ ବା ତା କାମରେ ସେ ବ୍ୟସ୍ତ। ତେଣୁ ସେଇ ବ୍ୟସ୍ତ ମଧ୍ୟରୁ କିଛି ସମୟ ସେ କିଭଳି ଭାବରେ ଆଧ୍ୟାତ୍ମିକ ଚେତନା।